ପିଲାମାନେ, ଚାଲ ଆଜି ଆମେ ଆରମ୍ଭ କରିବା ଷଷ୍ଠ ଶ୍ରେଣୀର ଆଉ ଏକ ନୂଆ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ। କ'ଣ? ବସ୍ତୁର ପ୍ରକାର ଭେଦ। ହେଲା, ଆଜି ଆମେ କ'ଣ ପଢ଼ିବା? ବସ୍ତୁର ପ୍ରକାର ଭେଦ। ବସ୍ତୁର ପ୍ରକାର ଭେଦ। ଆଚ୍ଛା, ୟା ପୂର୍ବରୁ ଆମେ ପିଲା କ'ଣ ପଢ଼ିଥିଲେ ସବୁ କୁହ ତ? ଖାଦ୍ୟ ବିଷୟରେ ସବୁ, ଖାଦ୍ୟର ପ୍ରକାର ଭେଦ, ଖାଦ୍ୟ କୋଉ ଖାଦ୍ୟ କୋଉଠୁ ଆସେ ସେ ବିଷୟରେ ଜାଣିଥିଲେ। ତାପରେ କ'ଣ ଜାଣିଲେ? ବିଭିନ୍ନ ପ୍ରକାର ବସ୍ତୁ ଉପରେ ଗଲା ଆମର ବସ୍ତ୍ର ଗଲା, ନାଇଁ? ଖାଦ୍ୟ ଗଲା, ବସ୍ତ୍ର ଗଲା। ତାପରେ ଆଜି କ'ଣ କରିବା? ବସ୍ତୁ ଗୁଡ଼ାକର ପ୍ରକାର ଭେଦ କରିବା, ନାଇଁ? ଆଚ୍ଛା, ସେ ଯେମିତି ଖାଦ୍ୟ ଗୁଡ଼ାକ ବିଭିନ୍ନ ପ୍ରକାର, ବସ୍ତୁ ବି ଯେମିତି ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ହେଇଥିବ। କ'ଣ ଆମେ ତ ଜାଣିଛେ ସବୁ। ଆଉ ଖାଦ୍ୟ ବିଭିନ୍ନ ପ୍ରକାର ହେଲା, ବସ୍ତୁ କ'ଣ? କୋଉଟା କାଠରୁ ତିଆରି, କୋଉଟା ମାଟିରୁ ତିଆରି, କୋଉଟା ଧାତୁରୁ ତିଆରି, କୋଉଟା ପ୍ଲାଷ୍ଟିକ ତିଆରି, ଆଉ କିଛି କାଚ, କିଛି ସିମେଣ୍ଟରୁ ତିଆରି ହେଇଥାଏ, ଆଉ କିଛି ଯୋଉ କ'ଣ କି ଡାଳ ପତ୍ରରୁ ତିଆରି ହୁଏ। ଏମିତି ବହୁତ କିଛି ଜିନିଷ ଅଛି, ଯେମିତି ମାନେ କିଛି ଫାଇବରରୁ ବି ତିଆରି ହେଇଥାଏ, ଏମିତି ଅଛି ନାଇଁ? ଏଗୁଡ଼ା ସବୁ ତାର ପ୍ରକାର ଭେଦ ହବ। ତାର ଗୁଣ ମାନେ ଏଇଟା ହେଲା ତ ଆମେ ଯୋଉଠୁ ସେ ସୃଷ୍ଟି ହେଇଛି ତା ଉପରୁ, ମାନେ ସେଇଥିରେ କୋଉ ପ୍ରକାରର କିଏ ହେଲା। ଆହୁରି ଅଛି କ'ଣ? ତାର ଗୁଣକୁ ନେଇକି ବିଭିନ୍ନ ପ୍ରକାର ଅଛି। ତାର ମାନେ କୋଉ କୋଉ କାମରେ ଲାଗିବ ସେଇ ଉପରେ ତାର ବିଭିନ୍ନ ପ୍ରକାର ଭେଦ ଅଛି। ତ ଆମେ ଚାଲ ଫାଷ୍ଟ ଜାଣିବା ସେ ଯୋଉଠୁ ସୃଷ୍ଟି ହେଇଛି ସେଇ ଉପରେ ତାର ପ୍ରକାର ଭେଦ ଜାଣିବା। ହେଲା, ତ କୋଉ କି କି ପ୍ରକାର ସବୁ ହେଇପାରିବ? କ'ଣ ମୁଁ ଫାଷ୍ଟ କହିଥିଲି କାଠ ହେଲା, କାଠରୁ ଗୋଟେ ହେଇପାରିବ। ଆଉ କ'ଣ? କାଚ, ପ୍ଲାଷ୍ଟିକ, ତାପରେ ମାଟି, ଆଉ କ'ଣ ଧାତୁରୁ ବି ହେଇପାରିବ ନାଇଁ, ଅଧାତୁରୁ ବି ହେଇପାରିବ। ଏହା ଧାତୁ ଅଧାତୁରୁ ବି ହେଇପାରିବ। ହେଲା, ଧାତୁ ଅଧାତୁ ହେଲା, କାଠରୁ। ତାହେଲେ ଯେତେବେଳେ ଦେଖିବା ଆହୁରି କ'ଣ କ'ଣ ହେଇପାରିବ କୁହ ତ? ପ୍ଲାଷ୍ଟିକ ଗଲା, କାଠ, କାଚ, ମାଟି, ଧାତୁ, ଅଧାତୁ ଗଲା। ଆଉ କିଛି ଅଛି ଯୋଉଟା ଖଣିଜ ଜିନିଷ ହେଇଥାଏ, ସେ ଆମେ ଜାଣିବା। ହଁ, ଆଉ ଗୋଟେ ରହିଗଲା ଯେ କାଗଜରୁ, କାଗଜ ତିଆରି ଜିନିଷ ଗୋଟେ ହେଲା। କାଗଜ ତିଆରି ଜିନିଷ ବି ଏମିତି ହେବ କି ମାନେ ତାହେଲେ କାଠରୁ କୋଉଟା ହେବ କୁହ ତ? କାଠରୁ କବାଟ, ଝରକା, ଚୌକି, ଟେବୁଲ, ଏଗୁଡ଼ା ସବୁ। କାଚରୁ ତିଆରି କ'ଣ? ଇଏ ବି ଝରକା କାଚ ହେଇଥାଏ ନାଇଁ? ଝରକା, ଦର୍ପଣ ସବୁ, ଗାଡ଼ିର ଯୋଉ ଝରକା ନାଇଁ, ଗାଡ଼ିର ଝରକା, ସାମ୍ନା କାଚ ନାଇଁ, ଏଗୁଡ଼ା ସବୁ ହେଇଥାଏ। ସମ୍ମୁଖରେ ଥିବା କାଚ କାର? ଗାଡ଼ିର। ଏମିତି ବହୁତ ଜିନିଷ ତିଆରି ହୁଏ, ଚଷମା ତିଆରି ହୁଏ ନାଇଁ? ଆଉ କ'ଣ? ତାପରେ ପ୍ଲାଷ୍ଟିକ। ପ୍ଲାଷ୍ଟିକରୁ ତ ଯୋଉ ଜିନିଷ ଚାହିଁବ ପ୍ଲାଷ୍ଟିକରେ ମିଳିବ। ହେଲା, ଟିଭି, ଫ୍ରିଜ, କୁଲର, ଫ୍ୟାନ। ଏଇ ଦେଖ, ଏଇଟା ବି ପ୍ଲାଷ୍ଟିକ ହେଲା, ପ୍ଲାଷ୍ଟିକ ବ୍ୟବହାର କରୁଛି ସବୁ। କଣ? କଲମ, ବୋତଲ, ଆଉ କଣ? ଗାଡ଼ିରେ ବି ବ୍ୟବହାର ହଉଛି ପ୍ଲାଷ୍ଟିକ ନାଇଁ? ପ୍ଲାଷ୍ଟିକର ବହୁଳ ବ୍ୟବହାର ଅଛି। ମାନେ ଏବେ ଗରା ବାଲ୍ଟି ବି ସବୁ ହେଇଗଲାଣି ପ୍ଲାଷ୍ଟିକର। ହେଲା, ଏଇଭଳି ସବୁ ପ୍ଲାଷ୍ଟିକ ତିଆରି ହେଇଥାଏ। ମାଟିରେ ତିଆରି କ'ଣ? ମାଟି।
ହାଣ୍ଡି ନାଇଁ, ମାଟିରେ ତିଆରି ହାଣ୍ଡି। ଆଉ ପଲମ ଗୋଟେ ଆସିଲା, ହେଲା। ଏ ଯୋଉ ତାୱା ଭଳିଆ ନାଇଁ, ପଲମ, ସେଗୁଡ଼ା ତାୱା ଭଳିଆ ହେଇଥାଏ, ମାଟି ପଲମ ସେଗୁଡ଼ା କୁହାଯାଏ। ତାପରେ ସୁରେଇ, ମାଠିଆ, କଳସ ଇତ୍ୟାଦି। ଦୀପ ଫିପ ଏଗୁଡ଼ା ସବୁ ମାଟିରେ ତିଆରି ହେଇଥାଏ, ହଁ ନାଇଁ, ଧାତୁରେ ତିଆରି। ତାପରେ ଧାତୁରେ କଣ କରାଯାଏ? କୁରାଢ଼ୀ, ଯୋଉ ଆମର ଏବେ ଝରକାର ଗେଟ୍, ସାମ୍ନା ଗେଟ୍, ଏଗୁଡ଼ାକ ସବୁ ହଉଛି ଯୋଉ ଲୁହାରେ ତିଆରି। ଆଉ କଣ ଗରା ଆଗ ହଉଥିଲା, ସବୁ କଣ ପିତ୍ତଳରେ ତିଆରି ହଉଥିଲା। ପିତ୍ତଳ ଗୋଟେ ମିଶ୍ର ଧାତୁ ସେଟା, ହେଲା, ମାନେ ସିଏ ଗୋଟେ ଧାତୁ ଗଲା। ଆଉ କଣ ସବୁ ଗାଡ଼ି ଗୁଡ଼ାକ, ଗାଡ଼ିର ବି ବିଭିନ୍ନ ଯୋଉ ଯନ୍ତ୍ରାଂଶ ସବୁ ଧାତୁରେ ତିଆରି ହଉଛି। ସେ କଣ କରିବା, ଗରା, ବାଲ୍ଟି, ଆମେ ଯୋଉଟା ନିତ୍ୟ ବ୍ୟବହାର କରୁଛୁ, ହେଲା, ସେଇଭଳି ଯିବା। ଡେକ୍ଚି, ଏଗୁଡ଼ାକ ସବୁ ଧାତୁରେ ତିଆରି ହେଇଥାଏ ନାଇଁ। ଆଉ ଅଧାତୁରେ କୋଉଗୁଡ଼ାକ? କିଛି ଜିନିଷ ଅଛି ଯେମିତି ଯୋଉ ପ୍ଲାଷ୍ଟିକ ଭଳିଆ ଜିନିଷ ଗୁଡ଼ା ସବୁ ଅଧାତୁରେ। ଆମେ ଅଧାତୁ ଲେଖିଲେ, ଅଧାତୁ କିଛି ଲେଖିବା ଦରକାର ନଥିଲା। ଯଦି ସେ ସବୁ ପ୍ଲାଷ୍ଟିକ ଭଳିଆ ଜିନିଷ, ପ୍ଲାଷ୍ଟିକ, ମାଟି, କାଚ, ଏଗୁଡ଼ା ସବୁ ତ ଧାତୁ, ସେମାନେ ସବୁ ଅଧାତୁରେ ଯିବେ, ସେମାନେ ସବୁ ଅଧାତୁରେ ପଳେଇବେ। ପ୍ଲାଷ୍ଟିକ, ମାଟି, କାଗଜ, କାଠ ବି ଯିବ ଅଧାତୁରେ, ହେଲା। କାଗଜରେ କଣ କଣ ସବୁ ବହି, ଖାତା, ତାପରେ ଖବରକାଗଜ, ଏଭଳି ସବୁ ଜିନିଷ ତିଆରି, ମାନେ ହଁ, ଜିନିଷ ସେଥିରୁ ତିଆରି ହୁଏ ଆଉ ଆମ ବ୍ୟବହାରରେ ଲାଗେ, ନୁହେଁ? ତାପରେ ଆମେ ଦେଖିବା ବସ୍ତୁର ଶ୍ରେଣୀ ବିଭାଗ। ବସ୍ତୁର ଶ୍ରେଣୀ ବିଭାଗ କୋଉ ଆଧାରରେ? ତାର ଗୁଣ ବା ଧର୍ମ ଆଧାରରେ କେମିତି ଆମେ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରିବା। ଯେମିତି କେମିତି ଦେଖାଯାଉଛି, ରଙ୍ଗୀନ ଦେଖାଯାଉଛି ନା କଲରଲେସ୍ ଦେଖାଯାଉଛି, ଆଉ ସ୍ୱଚ୍ଛ ଦେଖାଯାଉଛି ନା ଅସ୍ୱଚ୍ଛ ଦେଖାଯାଉଛି, ଚିକଣ ନା ତାର ଆବଡ଼ା ଖାବଡ଼ା ତାର ପୃଷ୍ଠ, ଏଇଭଳିଆ ତାର ଗୁଣ ଗୁଡ଼ାକୁ ନେଇକି ଆମେ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। ତାପରେ ପ୍ରାକୃତିକ କୃତ୍ରିମ ହେଲା। ପ୍ରାକୃତିକ କୃତ୍ରିମ ବି ଆମେ ଭାଗ, ପ୍ରାକୃତିକ କୃତ୍ରିମ ତମେ ଜାଣିଛ, ଏଇଟା କହିବା କିଛି ଦରକାର ନାହିଁ। କୋଉଟା ପ୍ରାକୃତିକ, କୋଉଟା କୃତ୍ରିମ ତମେ ଆରାମସେ ଜାଣିଛ, ହେଲା। ତ ସେଟା ତୁମକୁ କହିବା କିଛି ଦରକାର ନାହିଁ। ପ୍ରାକୃତିକ କୃତ୍ରିମ ଗଲା କଣ। ତାପରେ ଜୀବ ନିର୍ଜୀବ ହେଲା। ଜୀବ ଓ ନିର୍ଜୀବ ଆମେ ବ୍ୟବହାର କରୁଛେ, ମାନେ ଆମେ ଜିନିଷ ତାକୁ କହିପାରିବାନି, ବସ୍ତୁ କହିପାରିବାନି। ଗାଈ ବା ବଳଦକୁ ଆମେ ବସ୍ତୁ ବୋଲି କହିପାରିବା ନାହିଁ, କିନ୍ତୁ ସେ ଗୋଟେ ଜୀବ, ଆମ କାମରେ ଯେହେତୁ ଲାଗୁଛି, ତାକୁ ଆମେ ସେଥିରେ ଭାଗ କରିବା। ସେ ଜୀବରେ ଯିବ, ନିର୍ଜୀବ ବାକି ଯାହା ସବୁ ରହିଲେ ନିର୍ଜୀବ ହେଲା। ବସ୍ତୁର ଗୁଣ ଗୁଡ଼ିକୁ ନେଇକି ଆମେ ଭାଗ କରିପାରିବା ବିଭିନ୍ନ ଭାଗରେ, ଯେମିତି ସ୍ୱଚ୍ଛ, ଅସ୍ୱଚ୍ଛ, ଉଜ୍ଜଳ, ଅନୁଜ୍ଜଳ, ରଙ୍ଗୀନ, ରଙ୍ଗହୀନ, ଏଭଳିଆ ଆମେ ଭାଗ କରିପାରିବା। ତ ସେଇଭଳିଆ ଯଦି ଭାଗ କରିବା କଣ ହବ? ଉଜ୍ଜଳ କୋଉଗୁଡ଼ାକ ଦେଖାଯିବ? ସବୁ ଧାତବ ଜିନିଷ ସବୁ ଉଜ୍ଜଳ ଦେଖାଯିବ। ଆଉ ଯଦି ଅଧାତୁ ଜିନିଷ ସବୁ ଅନୁଜ୍ଜଳ ଦେଖାଯିବ, ଉଜ୍ଜଳ ଦେଖାଯିବ ନାହିଁ। ଉଜ୍ଜଳ ମାନେ କଣ? ଚକଚକ ଯୋଉଟା କରୁଥାଏ। ଧାତବ ଗୁଡ଼ାକ ଲୁହା, ସୁନା, ଆଲୁମିନିୟମ, ତମ୍ବା, ପିତ୍ତଳ, ଏଗୁଡ଼ାକ ସବୁ, ଏଗୁଡ଼ା କଣ ଧାତୁ ତିଆରି ଜିନିଷ, ସେଥିପାଇଁ ଚକଚକ ଚକଚକ କରେ, ହେଲା। ଏଟାକୁ କୁହାଯାଏ ଉଜ୍ଜଳ। କିନ୍ତୁ ଯୋଉଗୁଡ଼ା ସେମିତି ଚକଚକ କରେ ନାହିଁ, ସେଗୁଡ଼ାକ ଅନୁଜ୍ଜଳ ହେଲା। ଆଉ କଣ? ସ୍ୱଚ୍ଛ, ଅସ୍ୱଚ୍ଛ। ସ୍ୱଚ୍ଛ ଅସ୍ୱଚ୍ଛ ଜାଣିଛ? ଯୋଉଟା ସ୍ୱଚ୍ଛ କହିଲେ ଏଗୁଡ଼ା ସଫା ଦେଖାଯିବ, ଏପଟୁ ସେପଟୁ ଦେଖାଯାଉଥିବ ଯେମିତି କାଚ ହେଲା, ସେଟା ସ୍ୱଚ୍ଛ। ଆଉ ଅସ୍ୱଚ୍ଛ କୋଉଟା? ଯୋଉଟା ଦେଖାଯାଏ ନାହିଁ ଏପଟୁ ସେପଟୁ, ଯେମିତି ଆମେ କବାଟ ଲଗେଇଛୁ, ଏଇ କାନ୍ଥ ହେଲା, ଏଗୁଡ଼ାକ ସବୁ କଣ ଅସ୍ୱଚ୍ଛ, ସେପଟକୁ ଦେଖାଯାଉ ନାହିଁ, ଏଗୁଡ଼ା ସବୁ ସ୍ୱଚ୍ଛ ଅସ୍ୱଚ୍ଛ ଯିବ। ଆଉ କଣ? ରଙ୍ଗୀନ ଆଉ ରଙ୍ଗହୀନ। ରଙ୍ଗୀନ ଜାଣିଛ, ରଙ୍ଗ ଯୋଉଟା ଦିଆହେଇଥାଏ, ରଙ୍ଗ କଲରଫୁଲ ଯୋଉଟା ଦେଖାଯାଏ ରଙ୍ଗ ରଙ୍ଗୀନ, ଆଉ ଯୋଉଟା ରଙ୍ଗ ନଥାଏ ଯାହାର ରଙ୍ଗହୀନ, ଯେମିତିକି ପାଣି, ପାଣି ହେଲା ରଙ୍ଗହୀନ। ବାକି ସବୁ ଗୁଡାକ ରଙ୍ଗ ଆମର ଅଛି। ଏହାର ଧଳା ରଙ୍ଗ ଅଛି, ହେଲା। ଏଇ ପେନ୍ଟା ଦେଖାଯାଉଛି ଧଳା ରଙ୍ଗ, ତାର କ୍ୟାପ୍ ଅଛି ବ୍ଲୁ ରଙ୍ଗ, କିନ୍ତୁ ମାନେ ଲେଖିଲା ବେଳକୁ ବ୍ଲୁ ଚାଲୁଛି, ନାଇଁ? ଦେଖାଯାଉଛି ଧଳା, ଚାଲୁଛି ପୁଣି ବ୍ଲୁ, ହେଲା। ସେଇଭଳିଆ ମାନେ ଏତେ ଯୋଉ କଲର, ଏଇ କଲର ଭରା ହେଇଛି, ସେ କଲର ଦେଖାଗଲା। ଏଇଥିରେ ଦେଖ, ଏଇଥିରେ ଭରା ହେଇଛି କଣ? ବ୍ଲାକ୍ କଲର ଲଗା ହେଇଛି, ଏଇଟା ବ୍ଲାକ୍ ଚାଲିବ, ହେଲା। ସେମିତି ଏଇ ଡଷ୍ଟର ଦେଖ, ଏଥିରେ ଗ୍ରୀନ୍ କଲର ଲଗା ହେଇଛି, ଗ୍ରୀନ୍ କଲର ଦେଖାଯାଉଛି। ତ କଲରଟା, କଲର ଯାହାର ଅଛି, କଲର ଯୋଉ ଭଳିଆ ଦିଆଯାଇଥିବ ସେଥିରେ, ସେଇଭଳିଆ କଲର ସେମାନେ ଦେଖାଯିବେ। ତା ନୁହେଁ ଯେ ଆମେ କମଳାଟାକୁ ଯଦି କହିବା, କମଳାଟା କଣ କଲର ଦିଆହେଇଛି କି? ତ କମଳା ଖାଉଛେ ଯୋଉ କମଳା, କମଳା କଲର ହିଁ ଦେଖାଯାଉଛି। ଟମାଟୋ ନାଲି କଲର ଦେଖାଯାଉଛି, ହେଲା। ଏଗୁଡ଼ିକ ପ୍ରାକୃତିକ। କିଛି ମାନେ କିଛି ଜିନିଷରେ କଲର ଦେଲେ ଯୋଉ କଲର ଦେବା ସେ କଲର ଦେଖାଯିବ, ଆଉ କିଛି ପ୍ରାକୃତିକ ଥାଏ, ହେଲା। ତ ସେଇ ଦୃଷ୍ଟିରୁ ଆମେ କଲରଫୁଲ ବା ରଙ୍ଗୀନ, କଲରଲେସ୍ ବା ରଙ୍ଗହୀନ ଆମେ କହିପାରିବା। ତାପରେ ରୁକ୍ଷତା। ରୁକ୍ଷତା କହିଲେ କଣ? ଯୋଉଟା ଚିକଣ ଆଉ ଖଦଡ଼ା, ହେଲା। ଚିକଣ ଏଇଟା ଗୋଟେ ଚିକଣ, ଏଇଠି ଦେଖିଲା ଟିକେ ଖଦଡ଼ା ଲାଗିବ, ହେଲା। ଇଏ ଚିକଣ, ଇଏ ଖଦଡ଼ା। ସେମିତି ଆଉ କଣ? ଏହାର ଦେଖିବା, ପୃଷ୍ଠ ଚିକଣ ଅଛି, ଆର ଖଦଡ଼ା ଅଛି, ହଁ ନାଇଁ? ତ ଏଇ ରୁକ୍ଷତା, ଖଦଡ଼ା ରୁକ୍ଷ ବୋଲି କୁହାଯାଏ, ହେଲା। ଆଉ କଠିନତା, ନରମ, କଠିନ ଆଉ ନରମ ଯୋଉଟା ହେଇଥାଏ। ନରମ କୋଉଟା? ତୁଳାଟାକୁ ଛୁଇଁବ, ନରମ ଲାଗିବ। ଯୋଉ ତକିଆ, ତା ଭିତରେ ତୁଳା ଦିଆଯାଇଥାଏ, କଣ ନରମ ନରମ ଲାଗିବ। ଆଉ ଏଇ ଡଷ୍ଟରଟାକୁ ଆମେ ଦେଖିବା। ଡଷ୍ଟରଟା କଣ? କଠିନଟା, ଚାପି ମାନେ ତାକୁ ଯଦି ଚାପିବା ବି ସେ ଦବିବ ନାହିଁ, କିନ୍ତୁ ତୁଳା ହେଲେ ଦବିଯିବ, ହେଲା। ଏଇ କାନ୍ଥ ଏଗୁଡ଼ା ସବୁ କଠିନ, ହେଲା। ସେ ଦୃଷ୍ଟିରୁ ସେଗୁଡ଼ାକ ସବୁ ଭାଗ ଭାଗ କରାଯାଇପାରିବ। ଆଉ ଗୋଟେ ଅଛି ମୁଖ୍ୟ କଥା ଦ୍ରବଣୀୟତା, ହେଲା। ଦ୍ରବଣୀୟତା ଦୃଷ୍ଟିରୁ ଭାଗ କରାଯାଏ। ଦ୍ରବଣୀୟତା କଣ? ଦ୍ରବଣ କଣ ଜାଣିଛ କି? ଦ୍ରବଣ ଜାଣିନଥିବ ବୋଧେ ତମେ। ଆଚ୍ଛା, ସବୁ କଣ କି ଯୋଉ କଣ ଆମର ସେଦିନ କହୁନଥିଲି ଲୁଣ ପାଣି, ଲୁଣ ଚିନି ପାଣି ପିଇବ ବୋଲି, ସେଇ ଲୁଣ ଚିନି ପାଣିଟା ଗୋଟେ ଦ୍ରବଣ, ହେଲା। ଆମେ ପାଣିରେ କୌଣସି ଜିନିଷ ଯଦି ମିଶେଇବା, ସେଟା ମିଳେଇଗଲା ସେଥିରେ, ତାକୁ ଆମେ ଦ୍ରବଣ ବୋଲି ଆମେ କହୁ, ହେଲା। ତ ଯୋଉଟା ଦ୍ରବୀଭୂତ ହେଇଯାଏ ସେଗୁଡ଼ାକ ଦ୍ରବଣୀୟ, ହେଲା। କଣ? ଯୋଉଟା ଦ୍ରବୀଭୂତ ହେଇଯାଏ ମାନେ ମିଳେଇଯାଏ, ଯୋଉଗୁଡାକ ପାଣିରେ ଯୋଉଗୁଡାକ ମିଳେଇଯାଏ ସେଗୁଡାକ ଦ୍ରବଣୀୟ। ତ ସେଇ ଦ୍ରବଣୀୟତା ଦୃଷ୍ଟିରୁ ଆମେ ତାକୁ ଭାଗ କରିବା, କୋଉ ଗୁଡ଼ିକ ଦ୍ରବଣୀୟ ହୁଏ ଆଉ କିଛି ଦ୍ରବଣୀୟ ହୁଏ ନାହିଁ। ତ ସେଇଟା ଆମେ ସେଇଠି କହିବା ଯେ ଦ୍ରବଣୀୟତା ଗୁଣରେ ସେମାନେ ଫରକ ଅଛି ସେମାନଙ୍କର। ଯେମିତି କିରୋସିନକୁ ଆମେ ଯଦି ମିଶେଇବା ପାଣିରେ କଣ ହବ? କିରୋସିନଟା ଉପରେ ଭାସିକି ରହିବ, କିନ୍ତୁ କ୍ଷୀର ଯଦି ମିଶେଇବା ପୁରା ପାଣିରେ ମିଶିଯିବ, ହେଲା। ତ ସେଇଟା ତାର ଦ୍ରବଣୀୟତା ଗୁଣ ଆମେ କହିବା। ଆଉ ଯଦି ଚିନି ଯଦି ପାଣିରେ ପକେଇବା କଣ ହବ? ମିଳେଇଯିବ, କିନ୍ତୁ ତେଲରେ ପକେଇବା ମିଳେଇବନି, ହେଲା। ସେଟା ସେଇ ଦ୍ରବଣୀୟ ଗୁଣ ଅଛି। ତ ଚିନି ପାଣିରେ ପକେଇଲେ ମିଳେଇଲା, କିନ୍ତୁ ଯଦି ବାଲି ମୁଠା ଆଣିକି ପକେଇବା ପାଣିରେ ମିଳେଇବ କି? ମିଳେଇବନି, ହେଲା। ସେଗୁଡ଼ାକ ସବୁ ଦ୍ରବଣୀୟତା ଗୁଣରୁ ସେଇଟା ଅଲଗା କରାଯାଇଥାଏ। ଏଇଭଳି ଭାବରେ ସମସ୍ତଙ୍କୁ ଭାଗ କରାଯାଏ, ହେଲା। ଏତିକି ହେଲା କଥା। ସ୍ୱଚ୍ଛ ଅସ୍ୱଚ୍ଛ ଗଲା, ପ୍ରାକୃତିକ କୃତ୍ରିମ, ଜୀବ ନିର୍ଜୀବ, ଦ୍ରବଣୀୟତା, ଦ୍ରବଣୀୟ ଅଦ୍ରବଣୀୟ, ଏଇଭଳିଆ ସବୁ ଭାଗ ହେଇଗଲା। ଏଇଭଳି ଭାବରେ ଆମେ ବସ୍ତୁ ଗୁଡ଼ିକୁ ବିଭିନ୍ନ ଭାଗରେ ଭାଗ କରିପାରିବା। ହେଲେ ଆଜି ପାଇଁ ଏତିକି। ଘରେ ରୁହ, ଭଲସେ ପୁରା ରୁହ, ଖୁସିରେ ରୁହ। ବେଗେ ସ୍କୁଲ ଖୋଲୁ, ବେଗେ ସ୍କୁଲକୁ ଆସ। ସ୍କୁଲ ଗଲେ ଭଲସେ ପାଠ ପଢ଼ା ହେବ, ହେଲା। Good bye.